Welcome. Sequence ସିରିଜ୍ର ଏ ଭିଡ଼ିଓରେ ଆମେ ଆଜି ପଢ଼ିବା ଫାଷ୍ଟ ଆରିଥମେଟିକ୍ ମିନ୍। ତ arithmetic mean between two quantities, between two quantity, quantity means any real number, between two any real number. ତାହେଲେ ତ when three numbers କହିପାରିବ, କ୍ୱାଣ୍ଟିଟି ମଧ୍ୟ କହିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। When three quantities are in AP, when three quantities are in AP, the middle one is called, the middle one is called arithmetic mean of other two. ହେଲା, ଯେତେବେଳେ ତିନିଟା ନମ୍ବର ଏପିରେ ଅଛନ୍ତି, ଯେତେବେଳେ ତିନିଟା ନମ୍ବର ଏପିରେ ଅଛନ୍ତି, ତାହେଲେ ତାଙ୍କ ମଝି ନମ୍ବରଟାକୁ ଆମେ କହିବା କ'ଣ? Arithmetic mean of other two. ତାହେଲେ let A and B the two quantities. ତ କ୍ୱାଣ୍ଟିଟି ମିନ୍ସ ଏଠି ବୁଝିବ ଯେ ରିଅଲ୍ ନମ୍ବର। ଲେଟ୍, ଏଠି ଆମେ ଲେଖିଲେ capital A be their arithmetic mean. ତାହେଲେ ଏ ଆଉ ବି ଦୁଇଟା ନମ୍ବର, କ୍ୟାପିଟାଲ ଏଟା ହେଉଛି ତାଙ୍କର ଆରିଥମେଟିକ୍ ମିନ୍। ତାହେଲେ ଯଦି କ୍ୟାପିଟାଲ ଏଟା ହେଉଛି ତାଙ୍କର ଆରିଥମେଟିକ୍ ମିନ୍, ତାମାନେ କ'ଣ ହେବ? ତାମାନେ ଏଇଆ ହେବନି, ଏ କ୍ୟାପିଟାଲ ଏ ଆଉ ବି ଆର୍ ଇନ୍ AP, କାରଣ A small a, capital A ଆଉ ବି ଏପିରେ ରହିଲେ ହିଁ ଆମେ କହିବା କ୍ୟାପିଟାଲ ଏଟା ହେଉଛି arithmetic mean of A and B. Okay, ତାହେଲେ ତିନିଟା ଯାକ ଏପିରେ ଅଛନ୍ତି ମାନେ ତାଙ୍କର କମନ୍ ଡିଫରେନ୍ସଟା ସେମ୍ ଆସିବ। ତୁମେ ଯେମିତି ଏପିରେ ଯେମିତି ତୁମେ କାଲକୁଲେଟ୍ କର, କମନ୍ ଡିଫରେନ୍ସଟା କ'ଣ ଆସିବ? ସେମ୍ ଆସିବ। ତାହେଲେ ଏଠି କ'ଣ ହେବ? କମନ୍ ଡିଫରେନ୍ସଟା ଗୋଟେ ହେବ capital A minus small a, ଏଠି କ'ଣ ହେବ? Small b minus capital A, କାରଣ ଏତିକି ତ କମନ୍ ଡିଫରେନ୍ସ ନୁହଁ କି? Capital A A A capital A minus a equal to B minus capital A are in AP. ଆଚ୍ଛା, this implies କ'ଣ କର, ଏ କ୍ୟାପିଟାଲ ଏଟାକୁ ଏକରୁ ନେଇ ଆସ, ତାହେଲେ ଏ ପ୍ଲସ୍ ଏ ହେଇଗଲା। ଏଇ ଯେଉଁ ମାଇନସ୍ ଏଟାକୁ ଏକରୁ ନେଇ ଆସ, ଏ ପ୍ଲସ୍ ବି ହେଇଗଲା। ତାହେଲେ a plus a, that is 2a equal to a plus b, implies a equal to a plus b by 2. ବୁଝିହେଉଛି ନା ନାହିଁ? ତାହେଲେ ଏଠି କ'ଣ ପାଇଲେ? ଦୁଇଟା ତିନିଟା ଯେଉଁ ନମ୍ବର ରହିବ ଏପିରେ, ତାହେଲେ ତାଙ୍କ ଯେଉଁ ଆରିଥମେଟିକ୍ ମିନ୍ଟା କେତେ କାଢ଼ିବା ନା a plus b by 2. Hence arithmetic mean between A and B is A plus B by 2. ହେଲା, ସପୋଜ ଗୋଟେ ଏକ୍ଜାମ୍ପଲ୍ କହିଲେ, ଆଚ୍ଛା, ଆରିଥମେଟିକ୍ ମିନ୍ ଅଫ୍ ଯଦି ଆମେ କାଲକୁଲେଟ୍ କରିବା 3 ଆଣ୍ଡ 5, ହେଲା, ସର୍ଟ ଫର୍ମରେ ଲେଖିବା ଆରିଥମେଟିକ୍ ମିନ୍ଟାକୁ କେମିତି ଲେଖିପାରିବା ଆମେ? ଏ ଏମ୍ ମଧ୍ୟ ଲେଖି ହେବ। ହେଲା, ତାହେଲେ arithmetic mean of 3 and 5 କେତେ ହେବ ନା 3 plus 5 by 2, that is equal କେତେ କହନ୍ତି? 8 by 2, that is equal to 4. ବୁଝିହେଲା ନାହିଁ? Suppose arithmetic mean of 5 and 10 କେତେ ହେଇଯିବ ନା 5 plus 10 by 2, that is equal to 15 by 2. ହେଲା, ତାହେଲେ ଏଇ ୱେରେ ଆମେ ଆରିଥମେଟିକ୍ ମିନ୍ଟାକୁ କାଲକୁଲେଟ୍ କରିବା। ଏଇ ୱେରେ ତୁମେ ଆରିଥମେଟିକ୍ ମିନ୍ଟାକୁ କାଲକୁଲେଟ୍ କରିବ। ତ ଏଇ ଯେଉଁ ଫର୍ମୁଲାଟା ହେଉଛି କେବଳ କ'ଣ ଦୁଇଟା ନମ୍ବର ଦେଇଥିଲେ ତାଙ୍କ ଭିତରେ ଆମେ ଆରିଥମେଟିକ୍ ମିନ୍ କାଢ଼ିପାରିବା। ଯଦି ଆମକୁ 5ଟା ନମ୍ବର ଅଛି, 6ଟା ନମ୍ବର ଅଛି, 10ଟା ନମ୍ବର କାଢ଼ିବାର ଅଛି arithmetic mean, suppose 3 and 5 ଦେଇଛି, ତା ଭିତରେ ତୁମେ 5ଟା ଆରିଥମେଟିକ୍ ମିନ୍ କାଢ଼। 5 ଆଣ୍ଡ 10 ଦେଇଛି, ତା ଭିତରେ 6ଟା ଆରିଥମେଟିକ୍ ମିନ୍ କାଢ଼। ତ ସେଥିପାଇଁ ଆମେ କ'ଣ କରିବା, ତା ପାଇଁ ଗୋଟେ ରୁଲ୍ ବି ଅଛି, ସେଇଟା କହୁଛି ଦେଖ ଟିକେ। ତ ନେକ୍ସଟ ଆମେ ହେଡ଼ିଂ ଦେବା ଇନସର୍ଟିଂ N arithmetic means between two quantities. ଦୁଇଟା ନମ୍ବର ଅଛି, ତା ଭିତରେ ଆମେ ଏନ୍ଟା ଆରିଥମେଟିକ୍ ଇନସର୍ଟ କରିବା। ମାନେ ସପୋଜ ମାନେ କ'ଣ, ଧର ଆମକୁ ଦୁଇଟା ନମ୍ବର ଦେଇଛି, ତା ଭିତରେ ଆମକୁ ଚାରିଟା, ସପୋଜ ଚାରିଟା ଆରିଥମେଟିକ୍ ମିନ୍ କାଢ଼ିବାର ଅଛି, କି ଦୁଇଟା ନମ୍ବର ଦେଇଛି, ଆମକୁ 10ଟା ଆରିଥମେଟିକ୍ ମିନ୍ କାଢ଼ିବାର ଅଛି। ତ ସେଇଟା ଆମେ କେମିତି କାଲକୁଲେଟ୍ କରିବା, ସେଇ ପ୍ରୋସିଜରଟା ଦେଖ ଟିକେ। Let small a and b be the two given quantities. ଏଇଟା ଆମକୁ given ଅଛି। ତ let n be the number of means. ମାନେ କ'ଣ? Let n, small n, be the number of means. Number of means ବୁଝିବ ଯେ arithmetic means. ଆମର ଏଠି n ଟା arithmetic mean କ'ଣ ସବୁ ତାକୁ ନେଇଯା, that is m ନେଇଯା, a1, a2, a3 up to an be the mean ହେଲା। A1, a2, a3 up to an. ଏଠି ଏଇ a1, a2, a3 ର ଅପ୍ ଟୁ an ର ଆମେ ଭ୍ୟାଲ୍ୟୁ କାଲକୁଲେଟ୍ କରିବାର ଅଛି। ତାହେଲେ ଯଦି ଆମର ଏଇ a1, a2, a3 up to an ସବୁ ମିନ୍ ହେଲା, ତାହେଲେ କହିଲ ଏପିରେ କିଏ ରହିବ? ଏପିରେ କିଏ ରହିବ? A1, a2, a3 up to a n comma b are in AP. ବୁଝିହେଲା ନା ପିଲା, ବୁଝିହେଲାନି? କାରଣ ଆମେ ଏଠି କ'ଣ କହୁଛେ ନା a1, a2, a3 up to an are arithmetic mean. କାହାର? ଏ ଆଣ୍ଡ ବିର। ଯଦି ସେଇଟା ସବୁ ଏନ୍ଟା ହେଉଛି ଆରିଥମେଟିକ୍ ମିନ୍ ହେଉଛି ଏ ଆଣ୍ଡ ବିର, ତା ଟୋଟାଲ୍ ସିଷ୍ଟମଟା କେଉଁଥିରେ? ଏପିରେ ରହିବ ନା ନାହିଁ? ତାହେଲେ ଟୋଟାଲଟା ରହିଲା ଏପିରେ। ତ ବର୍ତ୍ତମାନ ଏଠି ଟୋଟାଲ୍ ନମ୍ବର ଅଫ୍ ଟର୍ମଟା କେତେ ହେବ? ଟୋଟାଲ୍ ନମ୍ବର ଅଫ୍ ଟର୍ମସଟା, ଟୋଟାଲ୍ ନମ୍ବର ଅଫ୍ ଟର୍ମଟା ଏଠି କେତେ ହେବ ଦେଖ, କାଉଣ୍ଟ କରିବା। ଇଏ ଅଛି a1, a2, a3 up to an। କେତେଟା ନମ୍ବର ଅଛି, କେତେଟା ମିନ୍ ଅଛି, କ'ଣ ଲେଖିଛ ଏଠି ନା ଏନ୍ଟା ହେଉଛି ଆରିଥମେଟିକ୍ ମିନ୍ ଅଛି। କେତେଟା ଅଛି? ଏନ୍ଟା ଆରିଥମେଟିକ୍ ମିନ୍। ପୁଣି ଏ ଦୁଇଟା ଆଡ଼୍ ହେବ, ତାହେଲେ ଟୋଟାଲ୍ ହେଇଯିବ ଏନ୍ ପ୍ଲସ୍ ଟୁ। ବୁଝିହେଲା ନାହିଁ? କେମିତି ଜାଣିବା? ଇଏ ହେଉଛି ଏନ୍ଟା ଆରିଥମେଟିକ୍ ମିନ୍, ନମ୍ବର ଅଫ୍ ମିନ୍ଟା ହେଉଛି କେତେ? ଏନ୍। ତାହେଲେ ଏଇତିକ a1, a2, a3 up to n, ଇଏ ହେଉଛି ଏନ୍ଟା ନମ୍ବର। ପୁଣି ଏ ଆଉ ଏ ବି, ଏ ଦୁଇଟା ଆଡ଼୍ ହେବ। କେତେଟା ନମ୍ବର ଆଡ଼୍ ହେବ? ଏନ୍ରେ କେତେଟା ନମ୍ବର ଆଡ଼୍ ହେବ? ଦୁଇଟା ନମ୍ବର ଆଡ଼୍ ହେବ। ତାହେଲେ ହେଇଯିବ ଏନ୍ ପ୍ଲସ୍ ଟୁ। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଟର୍ମସଟା ହେଇଗଲା କେତେ ଏଠି? N plus two. But ବୁଝିବ ଯେ ଏଠି ଟୋଟାଲ୍ ନମ୍ବର ଅଫ୍ ମିନ୍ ହେଉଛି କେତେ? ଏନ୍। ଏଠି ଲେଖିଦେବା ନହେଲେ, ଟୋଟାଲ୍ ନମ୍ବର ଅଫ୍ ମିନ୍ ହେଉଛି କେତେ? ଟୋଟାଲ୍ ନମ୍ବର ଅଫ୍ ମିନ୍ କେତେ? ଏନ୍। ଆମକୁ ଦେଇଛି ଏଠି ଟୋଟାଲ୍ ନମ୍ବର ଅଫ୍ ମିନ୍ଟା ହେଉଛି ଏନ୍, ଆମକୁ ଏଠି ଗିଭେନ୍ ଅଛି। ଓକେ, ତାହେଲେ ଫାଷ୍ଟ ଟର୍ମଟା କେତେ? First term, that is equal to କେତେ? ଏ ନା ନାଇଁ? ଲାଷ୍ଟ ଟର୍ମ କେତେ? That is B. ଆଚ୍ଛା, ଯେଉଁ ଲାଷ୍ଟ ଟର୍ମଟା କେତେ ନମ୍ବର ଟର୍ମ? ଲାଷ୍ଟ ଟର୍ମଟା ହେଉଛି ଏନ୍ ପ୍ଲସ୍ ଟୁ ଏଥ୍ ନମ୍ବର ହେଲା କି? ଏଠି ଏଇଟା ହେଉଛି first term, second term, third term, fourth term. ଏଇ ଯେଉଁ ବି, ଏଇଟା ହେଉଛି ଆମର ଲାଷ୍ଟ ଟର୍ମ। ଏଇ ଯେଉଁ ଲାଷ୍ଟ ଟର୍ମଟା ହେଉଛି ଆମର ଏନ୍ ପ୍ଲସ୍ ଟୁ ଏଥ୍ ନମ୍ବର। ବୁଝିହେଉଛି ନା ନାହିଁ? ଆଚ୍ଛା ହଉ, let d be the common difference. Let d be the common difference. ତାହେଲେ ଆମର ଲାଷ୍ଟ ଟର୍ମଟା ହେଉଛି କେତେ? ଲାଷ୍ଟ ଟର୍ମଟା ହେଉଛି କେତେ? ଲାଷ୍ଟ ଟର୍ମର ଫର୍ମୁଲା କ'ଣ? କେତେ? First term plus number of term minus 1 into common difference, into common ଡିଫରେନ୍ସ। ଏଇଟା ହେଉଛି ଫର୍ମୁଲା। ବଟ୍ ଆମର ଲାଷ୍ଟ ଟର୍ମଟା କେତେ କି? ଲାଷ୍ଟ ଟର୍ମଟା ହେଉଛି କେତେ? ବି ପୁରା। ତ ଲାଷ୍ଟ ଟର୍ମଟା ହେଉଛି ବି ଲେଖିଲେ। ଫାର୍ଷ୍ଟ ଟର୍ମଟା ଏଠି କେତେ? ଫାର୍ଷ୍ଟ ଟର୍ମଟା ହେଉଛି a plus number of term। Number of ଟର୍ମଟା କେତେ ଲେଖିଛ ଏଠି? N plus 2। ତାହେଲେ n plus 2 minus 1 into common difference କେତେ ନେଇଛ ନା ଡି। ବୁଝିହେଉଛି ନା ନାହିଁ? This implies କେତେ ହେଲା ନା b equal to a plus କ'ଣ ହେଇଯିବ? ଏନ୍ ପ୍ଲସ୍ ଇଏ ଅଛି, 2 ମାଇନସ୍ 1 1 ହେଇଯିବ। ତାହେଲେ n plus 1 into d। ଏକୁ ଲେଖି ହେବ n plus 1 into d equal to, ଏଇଟା ଏକରୁ ନେଇ ଆସ, ତାହେଲେ ବି ମାଇନସ୍ ଏ ହେଇଗଲା। ଆଚ୍ଛା, this implies ଆମର ଡିଟା କ'ଣ ହେଇଯିବ ନା b minus a by n plus 1। ତାହେଲେ କମନ୍ ଡିଫରେନ୍ସଟା ଆମେ କେତେ ପାଇଲେ? B minus a by n plus 1। ତାହେଲେ ତ ଆରିଥମେଟିକ୍ ମିନ୍ କାଢ଼ି ହେଇଯିବ, କ'ଣ ଅଛି? ତାହେଲେ ତ ଆରିଥମେଟିକ୍ ମିନ୍ ସାର୍ କେତେ ହେଇଯିବ? ତ ଆରିଥମେଟିକ୍ ମିନ୍ ସାର୍ କେତେ ହେବ? ତାହେଲେ ଆମର ଫାର୍ଷ୍ଟ ଟର୍ମଟା ହେଉଛି ଏ, ସେକେଣ୍ଡ ଟର୍ମଟା କେତେ ହେବ? That is a one ନେଇଛେ, କେତେ ହେଇଯିବ? ଏ ପ୍ଲସ୍ ଡି। ବୁଝିହେଲା ନାହିଁ ପିଲାମାନେ? ତାହେଲେ ଏ ପ୍ଲସ୍ ଡି କ'ଣ ପାଇଁ ହେଲା? ଦେଖ, କ'ଣ ପାଇଁ ଆମେ ନେବା ଏ ପ୍ଲସ୍ ଡି? ଆମର ଏଠି ଫାର୍ଷ୍ଟ ଟର୍ମଟା ହେଉଛି କେତେ? ଏ। ତାପର ଟର୍ମଟା କେତେ ହେବ ଏପିରେ? A plus d। But a plus d ଜାଗାରେ ଅଛି କେତେ? ଏ ୱାନ୍। ତାହେଲେ ଏ ୱାନ୍ଟା ଟିକେ ତ ଏ ପ୍ଲସ୍ ଡି ହେବନି? ବୁଝିହେଉଛି ନା ନାହିଁ? ଆମର କମନ୍ ଡିଫରେନ୍ସଟାକୁ ଡି ନେଲେ, ଯଦି କମନ୍ ଡିଫରେନ୍ସଟାକୁ ଡି ନେଲେ, ଫାର୍ଷ୍ଟ ଟର୍ମଟା ହେଉଛି ଏ, ସେକେଣ୍ଡ ଟର୍ମଟା କେତେ? ଏ ପ୍ଲସ୍ ଡି। ଥାର୍ଡ଼ ଟର୍ମଟା କେତେ? A plus two d। Fourth ଟର୍ମଟା କେତେ? ଏ ପ୍ଲସ୍ ଥ୍ରୀ ଡି। ତାହେଲେ ଏ ପ୍ଲସ୍ ଡି ଜାଗାରେ ଅଛି କେତେ? A one। A plus two d ଜାଗାରେ କେତେ ଅଛି? A two। A plus three d ଜାଗାରେ କେତେ ଅଛି? ଏ ଥ୍ରୀ। ଏମିତି ସବୁ ଅଛି। ତାହେଲେ ଏଠି ଏ ପ୍ଲସ୍ ଡି ମାନେ କେତେ ହେଇଯିବ? ଏଠି ଏ ପ୍ଲସ୍ ଡି ମାନେ ଏ ପ୍ଲସ୍ ଡିଟା କେତେ? B minus a by n plus 1। ଏଇଟା ହେଉଛି ଆମର ଏ ୱାନ୍। ନେକ୍ସଟ କାଢ଼ିବା ଏ ଟୁ। ତାହେଲେ ଏ ଟୁଟା କେତେ ହେବ ଏଠି? ଏ ଟୁଟା ହେବ a plus two d, that is a plus two into ଡିଟା କେତେ? B minus a by n plus 1। A ଥ୍ରୀଟା କେତେ ହେବ? A plus three d, that is a plus three into ଡିଟା ହେଉଛି କେତେ ଆମର? B minus a by n plus 1। ଏମିତି ଚାଲିଲା। ଲାଷ୍ଟ କେତେ ଆସିବ? ଏ ଏନ୍, ଲାଷ୍ଟ ଏରିଥମେଟିକ୍ ମିନ୍ଟା, that is a plus n d କେତେ ହେଇଯିବ ନା a plus n into b minus a by n plus 1। So these are the nth arithmetic mean. ତ ଏକୁ ହିଁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିବା। ଦେଖ ଟିକେ, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଖ। ସେ ହେଉଛି ଇନସର୍ଟ, କ୍ୱେଶ୍ଚିନ୍ଟା ହେଉଛି କ'ଣ ନା insert four numbers between 3 and 18 so that the resulting sequence is in AP, so that the resulting sequence is in AP. Okay, ଚାରିଟା ନମ୍ବର ଆମେ କାଲକୁଲେଟ୍ କରିବାର ଅଛି ବା କାଢ଼ିବାର ଅଛି, କାହା ଭିତରେ? 3 ଆଣ୍ଡ 18 ଭିତରେ, ସୋ that ସବୁଗୁଡ଼ା କ'ଣ ଏପିରେ ରହିବେ। ତାକୁ ନେଇଗଲେ କ'ଣ ନା let a1, a2, a3, a4 be the required numbers so that 3, a1, a2, a3, a4, a 18 form an AP. ତାହେଲେ ଚାରିଟା ଯାକ ନମ୍ବର କ'ଣ ନେଲେ ନା a1, a2, a3, a4। ଏଟା କୁହନ୍ତି ଆରିଥମେଟିକ୍ ମିନ୍। ଏ ଚାରିଟା କ'ଣ କୁହନ୍ତି? ଆରିଥମେଟିକ୍ ମିନ୍। କାହା ଭିତରେ ଅଛି ନା 3 ଆଣ୍ଡ 18 ଭିତରେ। ତାହେଲେ ଯଦି a1, a2, a3, a4 ସବୁ ଆରିଥମେଟିକ୍ ମିନ୍ ହେଲେ କାହା ଭିତରେ? 3 ଆଣ୍ଡ 18 ଭିତରେ, ଟୋଟାଲଟା ଏପିରେ ରହିବେ। ବୁଝି ହେଉଛି ନା ନାହିଁ? ଫର୍ମ ଆନ୍ ଏପି। ତାହେଲେ ଲେଟ୍ ଏଠି ଏଟା ହେଉଛି କେତେ? 3। ବିଟା ହେଉଛି କେତେ ଆମର? 18। ଲେଟ୍ ଡି ବି ହେଉଛି କ'ଣ? କମନ୍ ଡିଫରେନ୍ସ। ଡିଟା ହେଉଛି ଆମର ଏଠି common difference. Total number of term, total number of ଟର୍ମଟା ହେଉଛି କେତେ ଏଠି ଆମର? 6 ନେଇଗଲେ ହେବନି କି? ଇଏ ଚାରିଟା, ଇଏ ଚାରିଟା ହେଉଛି ମିନ୍, ଇଏ ହେଉଛି ଦୁଇଟା, କେତେଟା ହେଲା? ଛଅଟା। ଟୋଟାଲ୍ ନମ୍ବର ଅଫ୍ ଟର୍ମଟା ହେଉଛି 6। Total number of mean, total number of mean ଏକୁ ନେଉଛୁ ଆମେ ଏଠି ଏନ୍, that is equal କେତେ ଅଛି ଆମକୁ? 4 ହେଲା। ମନେ ରଖିବ, ଟୋଟାଲ୍ ନମ୍ବର ଅଫ୍ ଟର୍ମଟା ନେବ 6, ତାକୁ ଏନ୍ ଫେନ୍ କିଛି ଲେଖିବନି, କାରଣ ମୁଁ ଯେଉଁ ଥିଓରି ବୁଝେଇଲି ସେଠି ଏନ୍ଟା ମୁଁ ନେଉଛି କ'ଣ? Arithmetic mean, number of arithmetic mean. ତାହେଲେ total number of arithmetic mean ନେଲେ ଏଠି 4, ଟୋଟାଲ୍ ନମ୍ବର ଅଫ୍ ଟର୍ମ ନେଲେ 6। ଏକୁ ଦୁଇଟା ୱେରେ ଆମେ କାଲକୁଲେଟ୍ କରିବା। ତୁମେ ଡିର ଫର୍ମୁଲା କ'ଣ ପାଇଲ? B minus a by n plus 1।
ତାହେଲେ ବି ମାଇନସ୍ ଏ ମାନେ 18 ମାଇନସ୍ 3 ବାଇ କେତେ? ବାଇ ଏନ୍ ପ୍ଲସ୍ 1। ଆଚ୍ଛା, ବାଇ ଏନ୍ ପ୍ଲସ୍ 1 ମାନେ ଏଠି ଏନ୍ଟା କେତେ କି? 4। ତ 4 ପ୍ଲସ୍ 1। ଏଠି ଏନ୍ଟା କାହାକୁ ନେବ ନା ଯେତିକି ନମ୍ବର ଅଫ୍ ମିନ୍ ପଚାରିଛି ତାକୁ ନେଇଯିବ ଏନ୍। ବୁଝିହେଉଛି ନା ନାହିଁ? ତାହେଲେ କେତେ ହେଇଯିବ ଏଠି? 15, ସରି, 18 ମାଇନସ୍ 3 ବାଇ କେତେ? 5। କେତେ ହେଲା କି? 15 ବାଇ 5 ମିନ୍ସ 3 ପାଇଲେ। ଆଚ୍ଛା, ଏଇଟା ମଧ୍ୟ ଆଉ ଗୋଟେ ୱେରେ କାଲକୁଲେଟ୍ କରିହେବ। କେମିତି ଦେଖ, ଏଠି ଟୋଟାଲ୍ ନମ୍ବର ଅଫ୍ ଟର୍ମଟା ହେଉଛି କେତେ? 6। ତାହେଲେ ସେଇ ୱେରେ ମଧ୍ୟ କାଢ଼ି ହେବ। Total number of term, total number of term ବା ହଁ, ଏଠି ଟୋଟାଲ୍ ନମ୍ବର ଅଫ୍ ଟର୍ମଟା ହେଉଛି କେତେ? 6। ତାହେଲେ ଆମର ଲାଷ୍ଟ ଟର୍ମଟା ହେଉଛି କେତେ ହେବ? ଲାଷ୍ଟ ଟର୍ମଟା ହେବ କେତେ କି? 18 ନୁହଁ କି? କାରଣ ଏପିରେ କିଏ ଅଛି? A, sorry, 3, A1, A2, A3, A4 ଆଉ 18। ଟୋଟାଲ୍ ନମ୍ବର ଅଫ୍ ଟର୍ମଟା ହେଉଛି କେତେ? 6 ଲେଖିଲେ। ଲାଷ୍ଟ ଟର୍ମଟା ହେଉଛି କେତେ? 18। ତାହେଲେ ଲାଷ୍ଟ ଟର୍ମ ଫର୍ମୁଲା କ'ଣ ନା ଫାଷ୍ଟ ଟର୍ମ। ଫାଷ୍ଟ ଟର୍ମଟା କେତେ? ଫାଷ୍ଟ ଟର୍ମଟା ହେଉଛି କେତେ? ଏଠି ଫାଷ୍ଟ ଟର୍ମଟା ହେଇଯିବ କେତେ କହିଲ? 3। ଟୋଟାଲ୍ ନମ୍ବର ଅଫ୍ ଟର୍ମଟା କେତେ? 18। 18, 6 ମାଇନସ୍ 1, କମନ୍ ଡିଫରେନ୍ସଟା ହେଉଛି କେତେ? 3। That is equal to 18। ବୁଝିଲା ନାହିଁ? ଲାଷ୍ଟ ଟର୍ମର ଫର୍ମୁଲା ହେଉଛି କ'ଣ? First term, that is equal to 3 plus total number of ଟର୍ମଟା ହେଉଛି 6 minus 1, 6 minus 1, common ଡିଫରେନ୍ସଟା ହେଉଛି 3, 18 ପାଇଲେ। This implies, ଏଇଟା ଏକରୁ ନେଇ ଆସ। ହଁ, ଏଇଟା କମନ୍ ଡିଫରେନ୍ସ 3 ତ କାଢ଼ିବା ଆଉ ପାଇଲେ କ'ଣ ନାଇଁ ପିଲାମାନେ, କମନ୍ ଡିଫରେନ୍ସ କାଢ଼ିବାର ଅଛି। ହେଲା, ସେ ପ୍ରିଭିୟସ୍ ୱେରେ କାଢ଼ି ଦେଇଛେ, ଏଟାକୁ ଆମେ କାଢ଼ିବାର ଅଛି। ଏଇ ୱେରେ ଆମେ କମନ୍ ଡିଫରେନ୍ସଟା କାଢ଼ିବା। ତାହେଲେ 5, 6 minus 1, that is 5 D କେତେ ହେଇଯିବ? 18 ମାଇନସ୍ 3 କେତେ ହେଲା? 15। ଆଉ ଡିଟା କେତେ ହେଲା? 15 by 5, that is equal to 3। ତ ତୁମେ ଚାହିଁଲେ ହଁ ଦୁଇଟା ୱେରେ, ଏଇଟା ଅର୍ ଦୁଇଟା ଯାକ ୱେରେ ତୁମେ କାଢ଼ିପାରିବ କ'ଣ? Common difference. ତ ଅଲରେଡ଼ି ଆମେ ଫର୍ମୁଲା ଦେଇଛେ, ଡି ଇକ୍ୱାଲ୍ ଟୁ କେତେ? B minus A by n plus 1। ତୁମେ ସେଇ ୱେରେ କାଢ଼ିଦେବ। କାହିଁ ବେକାର ଏଇଟା ଏମିତି ଯାତ୍ରା କରିବ? ବୁଝିହେଉଛି ନା ନାହିଁ? ତାହେଲେ କମନ୍ ଡିଫରେନ୍ସ ପାଇଗଲା। ତାହେଲେ ଏ ୱାନ୍ଟା କେତେ ହେବ? ଏ ପ୍ଲସ୍ ଡି, ତାମାନେ 3 ପ୍ଲସ୍ 3 କେତେ ହେଲା? 6। ସେକେଣ୍ଡ ଏ ଟୁଟା କେତେ ହେବ? ଏ ପ୍ଲସ୍ 2 ଡି, ତାମାନେ 3 ପ୍ଲସ୍ 2 ଇଣ୍ଟୁ 3 କେତେ ହେଲା? 9। ଏ ଥ୍ରୀଟା କେତେ ହେବ? A plus 3 D, that is 3 plus 3 into 3 କେତେ ହେଲା? 12। ଏ ଫୋର୍ଟା କେତେ ହେଲା? A plus 4 D, that is 3 plus 4 into 3, that is equal to 15। ତ ଚାରିଟା ଯାକ ଏପିରେ ରହିଲେ ହେଲା। ବୁଝିହେଲା ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ଟା ହେଉଛି କ'ଣ? ସେ କହୁଛି find the arithmetic mean, find arithmetic mean between cos theta plus sin theta ର whole square and cos theta minus sin theta ର whole square। ୟାର ଉପରେ ହେଲା। ବଟ୍ ଏଇଟା ଇଜି ଜିନିଷ, ଏତେ ବ୍ୟସ୍ତ କିଛି ହେବାର ନାହିଁ। ଆଚ୍ଛା, ଗୋଟେ କାମ କର, ଏ ନେଇଯା କେତେ କହିଲ? Cos theta plus sin theta whole square। କାରଣ ଆରିଥମେଟିକ୍ ମିନ୍ ଦୁଇଟା ନମ୍ବର ବିଷୟରେ ପଚାରିଛି। ତ ମନେକର ଦୁଇଟା ନମ୍ବର ଭିତରେ ଆରିଥମେଟିକ୍ ମିନ୍ଟା କେତେ ହେବ? A plus b by 2। ଏଇଟା କେତେ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଯିବ? Cos square theta plus sin square theta, 2 into cos theta into sin theta। ତ ଜାଣିଛ cos square theta plus sin square theta ହେଉଛି 1। ତାହେଲେ 1 plus 2 cos theta into sin theta। ତାପରେ ବି ନେଇଯା କେତେ କହିଲ ନା cos theta minus sin theta whole square। ଏଇଟା କେତେ ହେଇଯିବ? Cos square theta plus sin square theta minus 2 cos theta into sin theta। That is cos square theta plus sin square theta ହେଉଛି 1। ତ 1 minus 2 cos theta into sin theta। ତାହେଲେ ଆଚ୍ଛା, ଆରିଥମେଟିକ୍ ମିନ୍ଟା କେତେ ହେବ ନା a plus b by 2, that is equal to କେତେ ହେଲା ନା 1 plus 2 cos theta into sin theta plus 1 minus 2 cos theta into sin theta whole divide by 2। ଏଇଟା କ୍ୟାନସେଲ୍ ହେଇଯିବନି ପିଲାମାନେ? ତ ରହିଲା କେତେ ଆଉ? 1 plus 1, that is 2 by 2, that is equal to 1। ବୁଝିହେଲା ନାହିଁ?
ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଡିସ୍କସନ୍ କରିବା। କ'ଣ ସେ କହୁଛି? Find two numbers whose product is କେତେ ହେଉଛି? 91, whose product is 91 and whose arithmetic mean is 10. Find two numbers whose product is 91 and whose arithmetic mean is 10. ଆଚ୍ଛା, ଦେଖ କ୍ୱେଶ୍ଚିନ୍ଟା। ସେ କହୁଛି ଦୁଇଟା ନମ୍ବର କାଲକୁଲେଟ୍ କର ବା ଦୁଇଟା ନମ୍ବର କାଢ଼ ବା ଏନି ଟୁ ନମ୍ବର କୁହ, ଯାହାକୁ ମଲ୍ଟିପ୍ଲାଏ କଲେ, ପ୍ରଡକ୍ଟ ମିନ୍ସ ମଲ୍ଟିପ୍ଲାଏ କଲେ, ଗୁଣିବା, ଗୁଣିଲେ ହେବ 91 ଆଉ ଆରିଥମେଟିକ୍ ମିନ୍ଟା ହେଉଥିବ 10। ତ ସେ ନମ୍ବର ଦୁଇଟା ମୁଁ କାଢ଼ିବାର ଅଛି, ଆମେ ଜାଣିନେ ସେ ନମ୍ବର ଦୁଇଟା କ'ଣ ହେବ। ତାହେଲେ ସେଇ ନମ୍ବର ଦୁଇଟା ନିଅ କେତେ ନା let the numbers be x and y, let the numbers be x and y. ତାହେଲେ ଏଠି ପ୍ରଡକ୍ଟଟା କ'ଣ ଦେଇଛି ନା ପ୍ରଡକ୍ଟ ଇକ୍ୱାଲ୍ ଟୁ କେତେ? X Y। କେତେ ଅଛି ନା 91। ପ୍ରଡକ୍ଟ ଦେଇଛି କେତେ? 91। ଆଉ କ'ଣ ଦେଇଛି ନା arithmetic mean। Arithmetic mean X ୱାଇର କେତେ ହେବ ନା x plus y by 2, that is କେତେ ଦେଇଛି ନା 10। ତାହେଲେ ଇମ୍ପ୍ଲାଇଜ୍ କ'ଣ ହେଲା ନା x plus y equal to ଏଇ ଟୁଟା ଏଠି ମଲ୍ଟିପ୍ଲାଏ ହେଇଗଲେ 20 ହେଇଯିବ। ତାହେଲେ ଆମେ କ'ଣ ପାଇଲେ? ଏକୁ ନେଇଯା ଗୋଟେ କଣ୍ଡିସନ୍ ୱାନ୍ ନେଇଯା, ଏକୁ ନେଇଯା ଟୁ। ଏଇଠୁ ଆମେ ସଲ୍ଭ କରିବାର ଅଛି। ଏଇଠି ସଲ୍ଭ କରିକି, ଏଇ ଇକ୍ୱେସନ୍ ସଲ୍ଭ କରିକି କ'ଣ କରିବା? ଏକ୍ସ ୱାଇର ଭ୍ୟାଲ୍ୟୁ ଏଠି କାଲକୁଲେଟ୍ କରିବାର ଅଛି। ଓକେ, ଆଚ୍ଛା, ଫ୍ରମ୍ କଣ୍ଡିସନ୍ ଟୁ ଆମର କ'ଣ ପାଇଲା ନା ଏକ୍ସ ପ୍ଲସ୍ ୱାଇଟା ହେଉଛି କେତେ? 20। ଇମ୍ପ୍ଲାଇଜ୍ ଏକ୍ସଟା କେତେ ହେଇଯିବ? 20 ମାଇନସ୍ ୱାଇ। ଏଇଟା ହେଉଛି ଫ୍ରମ୍ ଟୁ। ତ ଫ୍ରମ୍ ୱାନ୍ କ'ଣ ଅଛି ନା ଏକ୍ସ ୱାଇ ଇକ୍ୱାଲ୍ କେତେ ଅଛି ଆମର? 91। ଏଇଠି ଆଣି ବସେଇ ଦିଅ ଭ୍ୟାଲ୍ୟୁ ୱାଇ ଜାଗାରେ, ସରି, ଏକ୍ସ ଜାଗାରେ। ତାହେଲେ ଏକ୍ସ ଜାଗାରେ କେତେ ବସିବ? 20 ମାଇନସ୍ ୱାଇ ଇଣ୍ଟୁ ଆଗରୁ ଅଛି କେତେ? ୱାଇ। ଏ ଘରେ କେତେ ହେଲା? 91। ମଲ୍ଟିପ୍ଲାଏ କରିଦିଅ, 20 y minus y square equal to 91। ସବୁ ନେଇ ଆସ ରାଇଟ୍ ସାଇଡ଼୍କୁ। ୱାଇ ସ୍କୋୟାର ଏଇଟା ଯେଉଁ ମାଇନସ୍ 20 ୱାଇ ଆଗରୁ ଅଛି plus 91 equal to 0। ତାହେଲେ ଗୁଣିଲେ ହେବ 91, ମଲ୍ଟିପ୍ଲାଏ କଲେ 91, ଆଡ଼୍ କଲେ ମାଇନସ୍ 20। ତ ନମ୍ବର ଦୁଇଟା କିଏ? ମାଇନସ୍ 13, ମାଇନସ୍ 7। ତାହେଲେ y square minus 13 y minus 7 y plus 91 equal to 0 implies ଏଠୁ ଯଦି ଆମେ ୱାଇ କମନ୍ ନେଇଯିବା, y into y minus 13, 7 common ନେଲେ y minus 13 equal to 0। ତାହେଲେ y minus 13 into y minus 7 equal to 0 implies y minus 13 equal to 0 ଆଉ y minus 7 equal to 0 or y minus 7 equal to 0। ତାହେଲେ ଏଠି ଦୁଇଟା ନମ୍ବର ଆସିଲା। ତାହେଲେ ଯଦି ନେବା ଆମେ, ତାହେଲେ ଏଠି y କେତେ ପାଇଲ? 13 ଅର୍ 7। ତାହେଲେ ଇଫ୍ ୱାଇଟା ହେଉଛି ଆମର 13, ତାହେଲେ ଏଠି ଏକ୍ସଟା କେତେ ହେବ? ତାହେଲେ ଏକ୍ସଟା ଏକ୍ସ ୱାଇଟା ହେଉଛି 91। ଏଠି x into 13 equal to ହେଲା 91, ଇମ୍ପ୍ଲାଇଜ୍ ଏକ୍ସଟା କେତେ ହେବ? 91 by 13, that is equal to 7। ଯଦି ଆମର ନେବା ୱାଇଟା ହେଉଛି 7, ତାହେଲେ ଏକ୍ସଟା କେତେ ହେବ? 13। ତାହେଲେ ଆଇଦର ନମ୍ବର ଦୁଇଟା କି ହେବ? 13 7 କିମ୍ବା 7 13, ଯାହା ନେଉଛ ନିଅ, 13 7। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା ଆରିଥମେଟିକ୍ ମିନ୍ ଉପରେ, ତାକୁ କ୍ଲାସ୍ଟାକୁ ଏଣ୍ଡ କରିବା ଏଇଠି। ଦେଖ, ତାହେଲେ ସେ ଯେଉଁ କ୍ୱେଶ୍ଚିନ୍ ଦେଇଛି, insert five arithmetic means, insert five arithmetic means between minus 1 and 41, minus 1 and 41. Okay, ଦେଖ, ତାହେଲେ ଏଠି ଆମର ଫାଷ୍ଟ ଟର୍ମଟା ଏଟା କେତେ ହେବ? 5। ବିଟା କେତେ ହେବ? 41। ଏନ୍ଟା କେତେ ହେବ? ଏନ୍ଟା କେତେ ହେଇଯିବ? 5। ନମ୍ବର ଅଫ୍ ମିନ୍ଟାକୁ ନେଇଯିବ ଏନ୍। ତାହେଲେ ଫର୍ମୁଲା ଡିର ଫର୍ମୁଲା କ'ଣ ନା b minus a by n plus 1। ଏଠି ବିଟା କେତେ? 41। ମାଇନସ୍ ଏନ୍ ଏଟା କେତେ? ସରି, ଏଟା ହେଉଛି -1।